ଯେତିକି ମୋ ଦ୍ୱାରା ସମ୍ଭବ, ବୁଝିଲେ କି? ମୁଁ ଯେତିକି ଇଣ୍ଟରନେଟ୍ରୁ କଲେକ୍ସନ୍ କରିପାରିବି, ତ ସେତିକି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିପାରିବି। ଫାଇନାଲି ଆମର ସବୁ 20 ଟଙ୍କିଆ ଲେଖା ହେଇଗଲା କି। ତ ଫାଇନାଲି ଆମର 20 ଟଙ୍କିଆ ଗୋଟାମସଲା ମଧ୍ୟ ହେଇଗଲା। 5 ଟଙ୍କିଆ ଗୋଲମରିଚ ହେଉଛି, 10 ଟଙ୍କିଆଟା ଏମିତି ହେଉଥିଲା, 10 ଟଙ୍କିଆରେ ଆଉ ଟିକେ କ୍ୱାଣ୍ଟିଟି ରହିବ। ତ ଏଇଭଳି ଭାବରେ ଆଜି ଆମେ ଭିଡ଼ିଓ ଦେଖିବା। ତ ଚାଲ, ଆଜି ପ୍ରବଳ ସାରା ସବୁ ମାନେ ଯାହା ମସଲା ମସଲି ହେବା କଥା, ତ ସେଇଟା ସିଲ୍ କରି ରଖାଯାଇଛି। ତ ଆଜି ଆମେ ମାଳ କରିବା। ତ ମାଳ କରିବା ପାଇଁ ସବୁ ରେଡ଼ି କରିଦେଇଛି। ଘର ଭିତରେ ଆଜି କରିବାଟା ପସିବୁଲ୍ ନୁହଁ, ବୁଝିଲେ? ମାଳ କରିବାଟା ଘର ଭିତରେ ପସିବୁଲ୍ ନୁହଁ, କାରଣ ଏବେ ଦେଖିପାରୁଥିବ, ମୋ ଫେସ୍କୁ ଦେଖିପାରୁଥିବ କେତେ ମାନେ ବ୍ରାଇଟ୍ ଆସୁଛି, ବୁଝିଲ? ଖରା ମଧ୍ୟ ହେଇଗଲାଣି ପ୍ରବଳ। ତ ସେଥିଲାଗି ନା ମାଳ କରିବାଟା ଘରେ ପସିବୁଲ୍ ନୁହଁ ଗରମ ସକାଶେ। ତ ବାହାରେ ଏଇଠି ମୁଁ ସଫ ସବୁ ପାଇ ଦେଇଛି, ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇଛି। ଯାହା ସ୍ଲୋ ମୋସନ୍ ଭିଡ଼ିଓ ଫିଡ଼ିଓ କରିବା କଥା, ନେବା କଥା, ଏଇଥିରେ ଏଇନା ନିଆଯିବ। ଆଉ ତ ଏଇଭଳି ଭାବରେ ଆଜି ଆମେ ଭିଡ଼ିଓ ଦେଖିବା। ତ ଚାଲ, ତ ଆଜି ସବୁ ମାନେ ଡିଟେଲ୍ ଦେଖିବା। ବହୁତ ମଧ୍ୟ ମାଳ ମଧ୍ୟ ବନିବାର ଅଛି ଆଜି। କାଲି ବି ସବୁ ପ୍ରିପାରେସନ୍ ହେଇଯାଇଛି, ମାଳ ଯେତିକି ଯାହା ରହିବା କଥା। ତା ସାଙ୍ଗରେ ଗୋଟେ ମିନିଟ୍, ଏଠି ଦେଖିପାରୁଥିବେ ସବୁ ମାନେ ଯାହା ସବୁ ସିଲଭର ଗାଙ୍ଗଲା ତ ସବୁ ହେଇଯାଇଛି। ସିଲଭର ଯେମିତି ଦେଖିପାରୁଥିବେ, 20 ଟଙ୍କିଆ ଗୋଟାମସଲା, ଗୋଲମରିଚ, ଏଇଟା 20 ଟଙ୍କିଆ ଗୋଟାମସଲା ହେଇଛି 3 ଗାଙ୍ଗଲା, 10 ଟଙ୍କିଆ ଗୋଟାମସଲା। ଓକେ, ତ ତାରି ପାଇଁ ମଧ୍ୟ ମୁଁ କିଛି କରିଦେଇଛି, ମାନେ ମାଳ କରିବା ପାଇଁ ପଟା ମଧ୍ୟ ମୁଁ ବାଡ଼େଇକି ରଖିଦେଇଛି। ଆଉ ଆଗରୁ ଯେଉଁ ପଟା ଗୁଡ଼ା ଯେତିକି ହେଇଥିଲା, ଏଇ ଯେଉଁ ପଟା ଗୁଡ଼ା ଆଗରୁ ମାଳ କରି ଷ୍ଟାପଲର କରି ରଖିଥିଲି, ତ ଏଗୁଡ଼ିକ ଶେଷ ହେଇଯାଇଥିଲା। ତ ମୁଁ ଏଇଟା କାଲି ଏଇଟାକୁ ଷ୍ଟାପଲର କରିଛି। ଆଉ ଇଏ ହେଉଛି 10 ଟଙ୍କିଆ ପାଇଁ, ଆଉ 20 ଟଙ୍କିଆ ପାଇଁ ଏଇଠି ଅଛି। 20 ଟଙ୍କିଆ ପାଇଁ ଏଇ ଷ୍ଟାପଲର ବଣ୍ଡଲ ଷ୍ଟାପଲର ପିନ୍ ଦୁଇଟା ଯିବ, ତା ସହିତ ଆମର ଏ ପଟା ଟିକେ ଯିବ। ଓକେ, ଏଇ ପଟା ଟିକେ ଯିବ, ତାପରେ ଏତକ ସବୁ ଟିକେ ଯିବ, ଷ୍ଟାପଲର ପିନ୍, ଆଉ ଏଇ ଷ୍ଟାପଲରଟା ବି ମଧ୍ୟ ଯିବ। ଏଇଟା ଲାଗିଛି। ତ ଚାଲ, ଏତକ ସବୁ ଗାଙ୍ଗଲା ନେଇକି ଯିବା ବାହାରକୁ। ତ ଗାଇସ୍, ମୁଁ ଭାବୁଥିଲି ଯେ ଆଜି କେବଳ ପଟାମାଳ ହେବ ବୋଲି, କିନ୍ତୁ ପଟାମାଳ ସହିତ ଆମର ଜୁଆଣି ମଧ୍ୟ ଚାଲିଛି। ଜୁଆଣି ପାଇଁ ପାଖାପାଖି 30 ମାଳ ହେବ। ତ ସେଥିଲାଗି ନା 5 ଟଙ୍କିଆ ମାଳ ମଧ୍ୟ ଦରକାର ଆସିବ ଆଜି। 20 ଟଙ୍କିଆ, 10 ଟଙ୍କିଆ, 5 ଟଙ୍କିଆ, ମାନେ କାଲି ଦିନ ସାରା ଟୋଟାଲ ମାନେ ଭରିକି ରଖା ହେଇଥିଲା। ଆଜି ସିଲ୍ ଚାଲିଛି। କାଲି ପ୍ରାୟ ମଧ୍ୟ ସିଲ୍ ହେଇଯାଇଥିଲା, ତ ଆଜି ମଧ୍ୟ କିଛିଟା ରହିଛି ଯେଉଁ ସେଇଟା ସିଲ୍ ଚାଲିଛି। ଆଉ ଏଇନା ମୁଁ ବସିକି ମାଳ କରିବି। କ'ଣ ତ ଆମେ ଯାହା ବି ଜିନିଷ ଦରକାର ଆମର, ତ ସବୁ ଜିନିଷ ଆଣିଛି ଭାରି। ତ ଏବେ ଚାଲ ଷ୍ଟାର୍ଟ ମାଳ କରିବା। 10 ଟଙ୍କା ଗୋଲମରିଚ ହେଉଛି, 10 ଟଙ୍କିଆଟା ଏମିତି ହେଉଥିଲା, କିନ୍ତୁ 10 ଟଙ୍କିଆରେ ଆଉ ଟିକେ କ୍ୱାଣ୍ଟିଟି ରହିବ। ଏଇଟା 5 ଟଙ୍କିଆ ଗୋଲମରିଚ ଯେହେତୁ ଟିକେ ଆର ଗୋଲମରିଚ ଯେଉଁ ଏଇଭଳି ମାଳିର ଯେଉଁ ଗୋଲମରିଚ ହେଉଥିଲା, ତ ୟାଠୁ ଏଇ ପ୍ରାଇସ୍ଟା ଟିକେ ଅଧିକ ରହିବ। କିନ୍ତୁ ଦୋକାନରେ ବିକିବେ 5 ଟଙ୍କାରେ, ବୁଝିଲେ କି ନାହିଁ? କିନ୍ତୁ ଏଇଟା ମଧ୍ୟ ଭଲ, ଏଇଟା ମଧ୍ୟ ସେଲ୍ ଚାଲିଛି, ଯେହେତୁ ପଟା ମାଳ, ତା ସାଙ୍ଗରେ ସିଲଭର ଜରି, ବୁଝିଲେ? ଦେଖିବାକୁ ମଧ୍ୟ ଭଲ ଦେଖାଯାଉଛି, କଲରଫୁଲ୍, ବୁଝିଲେ? ତ ଗାଇସ୍, ଫାଇନାଲି ଆମର ଗୋଲମରିଚ ସରିଲା। ଓକେ, ଆମର କିଛି ଏତିକି ହେବ ଗୋଲମରିଚ ଅଛି, ଦେଖୁଛି ତ, ଦେଖିପାରୁଛ? କିଛି ଏତିକି ହେବ ଗୋଲମରିଚ ହେଇଛି, 13ଟା ଖଣ୍ଡେ ହେବ। ଓକେ, ଆଉ ମାଳ ଦେଖିପାରୁଛ କେତେ ମାନେ ଭଲ ଦେଖାଯାଉଛି। ଆଉ ଏଇଟା କେଉଁ ଲୋକ କାହିଁ ନ ନେବେ? ସେ ଛୋଟ ମାଳଟି ୟାଠୁ କମ୍ ରେଟ୍ରେ ମଧ୍ୟ ସେଲ୍ କରାଯାଉଛି। ରେଟ୍ଟା ମୁଁ କୌଣସି ଭିଡ଼ିଓରେ ବି ମଧ୍ୟ କୁହେ ନାହିଁ। ତ ଆମର କମେଣ୍ଟ ବକ୍ସରେ ମଧ୍ୟ ପଚାରୁଛନ୍ତି ଯେ କେତେ ରେଟ୍ରେ କ'ଣ ସବୁ ସେଲ୍ ହେଉଛି। ତ ସେଇ ରେଟ୍ଟା ଆମର କେତେ ମାନେ ରିଭିଲ୍ ହେଇନି, ବୁଝିଲେ ନାହିଁ? ଯେଉଁ ମାନେ ହୋଲସେଲର ପାଖରେ କେତେ ରେଟ୍ରେ ବିକା ହେଉଛି, ତ ସେଇ ହୋଲସେଲର ପାଖରେ ହିଁ ବିକା ହେବ। ଆଉ ମାନେ ରେଟ୍ଟା ଏତେ ରିଭିଲ୍ ହେଇନି, ବୁଝିଲେ ନାହିଁ? ସବୁ ଏରିଆରେ ରେଟ୍ ଅଲଗା ଅଲଗା। ତ ଆମ ପଟେ ରେଟ୍ ଏଇଆ ଚାଲିଥିବ, ମୁଁ ରିଭିଲ୍ କରିଦେବି, ପୁଣି ତୁମ ପଟେ କ'ଣ ଚାଲିଥିବ ରେଟ୍, ବୁଝିଲେ ନାହିଁ? ସେଥିଲାଗି ନା ବାସ୍ ଆଇଡ଼ିଆ ଗୋଟେ ଦିଆହେଉଛି, ଯଦି ତୁମେ କରିବାକୁ ଚାହୁଁଛ ବୋଲେ ତୁମେ ଏଇ ସବୁ ଜିନିଷରେ କରିପାରିବ, ବୁଝିପାରିଲ? ତ ଇଏ ଗୋଲମରିଚ ହେଇଯାଇଛି। ଗୋଲମରିଚ ଗୋଟେ ପ୍ୟାକେଟ୍ରେ ଆମର 2 ଗ୍ରାମ ଲେଖାଏଁ ଦିଆଯାଉଛି। ତ ଓକେ, ତ ଏବେ ଆମେ ନେକ୍ସଟ କରିବା କ'ଣ ନା, ଆମେ ନେକ୍ସଟ କରିବା ଯେ ଗୋଟା ମସଲା ମୁଁ ଭାବୁଛି କରିଦେବାକୁ। ତ ଜୁଆଣି ମଧ୍ୟ ସିଲ୍ ହେଇକି ଆସିଲାଣି ଏଇଠି। ଏଠି ଦେଖିପାରୁଥିବ, ଜୁଆଣି ଏପଟ କ'ଣ ଥୁଆ ହେଇଛି। ଓକେ, ଏଠି ଦେଖିପାରୁଥିବ, ଏଠି ଜୁଆଣି ମଧ୍ୟ ସିଲ୍ ହେଇକି ଆଇଲାଣି ଏଠି। ତ ଜୁଆଣି ନ କରିକି ଆମେ ଆଜି ଗୋଟା ମସଲା କରିଦେବା, ଏଇ ଯେଉଁ 10 ଟଙ୍କିଆ ଗୋଟା ମସଲା। ତ ଏଇ 10 ଟଙ୍କିଆ ଗୋଟା ମସଲା ଆଜି ଆମେ କରିଦେବା, ତାପରେ 10 ଟଙ୍କା ପରେ 20 ଟଙ୍କିଆଟା କରିବା। ଆଉ ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତାପରେ ଜାଣିପାରିବ। ତ ଗାଇସ୍, ଫାଇନାଲି ଆମର ଗୋଟା ମସଲା ମଧ୍ୟ ରେଡ଼ି। ଗୋଟା ମସଲା କିଛି ଏତିକି ହେବ ହେଲା। ଓକେ, ଦେଖିପାରୁଛ, କିଛି ଏତିକି ହେବ ହେଲା, 3 3 6 ମାଳେ। ଆଉ ଖୋଲା ଏଇ 4 ପକେଟ, ଗୋଟେ ଯୋଡ଼େ 3 4 ପକେଟ, 4 ପକେଟ ବୋଲିଛି। ତ ଏଇଟା ବି ମଧ୍ୟ ହେଇଯିବ। ଆଜି ବି ମଧ୍ୟ 50 ମାଳର ଅର୍ଡ଼ର ଆସିଛି, ତ ସେଥିଲାଗି ନା କରାହେଇଯିବ। ଆଉ ଏଇଟା ରାତିକି ହେଲା, ତ ଏତିକି 6 ମାଳ ହିଁ କେବଳ ହେଇଛି, ନହେଲେ କାଲି ଅଧିକ ହେଇଥାନ୍ତା। ତ ଅଧିକ ସମୟ ଲାଗୁଛି ବୋଇଲେ କେଉଁଥିରେ ନା 20 ଟଙ୍କିଆରେ। ଓକେ, ତ ଏବେ ନା 20 ଟଙ୍କିଆ କରିବା, ଆଉ ଜୁଆଣିଟା ଯେଉଁ ରହିଛି, ତ ଜୁଆଣିଟା ଆମେ ଶେଷକୁ କରିବା। ଫାଇନାଲି ଆମର 20 ଟଙ୍କିଆ ଗୋଟା ମସଲା ମଧ୍ୟ ହେଇଗଲା। କେତେ ମାଳ ହେଇଛି ମୁଁ ଦେଖିନି। ଗୋଟେ, ଯୋଡ଼େ, ତିନିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଓକେ, 7 ମାଳେ ଖଣ୍ଡେ ଗୋଟା ମସଲା ରେଡ଼ି। ତ ଠିକ୍ ଅଛି, ତ 7 ମାଳେ ଗୋଟା ମସଲା ଆଉ କେତେ 12 13 ମାଳେ ହେଇଛି ଇଏ ଗୋଲମରିଚ, ତା ସାଙ୍ଗରେ 6 ମାଳେ ହେଇଛି 10 ଟଙ୍କିଆ ଗୋଟା ମସଲା। ଆହୁରି ମଧ୍ୟ ଅଛି, ଜୁଆଣି ମଧ୍ୟ କରିବାର ଅଛି। ଜୁଆଣି ମଧ୍ୟ ଗାଙ୍ଗଡ଼ା ପୁରା ଫୁଲ୍ ହେଇକି ଥୁଆ ହେଇଛି। ଓକେ, ଜୁଆଣି କରିବା, 30 ମାଳ ଖଣ୍ଡେ ଜୁଆଣି ହେବ। ଏବେ ଚାଲ ଭିଡ଼ିଓକୁ ଶେଷ ପର୍ଯ୍ୟାୟରେ ଦେଖିବା। ଆଉ ଫାଇନାଲି ଆମର ଯାହା ମାଳ ହେବା କଥା ତ ସବୁ ବନିକି ରେଡ଼ି ହେଇଗଲା। ଓକେ, ତ ଏବେ ୟାକୁ ଆମେ ନେଇକି ଯିବାର ଘରକୁ ଯିବା, କାରଣ ଏଠି ବହୁତ ଖରା ଆସିଲାଣି, ମାଡ଼ିଗଲା। ମୁଁ କରିପାରିବି। ଜୁଆଣି କିଛି ଏତିକି ହେବ ହେଇଛି, ତା ସାଙ୍ଗରେ 20 ଟଙ୍କିଆ ତ ଏଇଟା ଦେଖିଛ ତୁମେମାନେ। ଆଉ ଏତିକି ହିଁ କେବଳ ମାଳ ସଫଳ ରହିଛି। ଓକେ, ଏଇଟା କାଲିଠୁ ସବୁ ଥୁଆ ହେଇଥିଲା କରିକି। ଠିକ୍ ଅଛି, ଚାଲ ଏବେ ଘରକୁ ନେଇକି ଯିବା ଭାରି। ମାଳ ଥୋଇ ସାରିଲା ପରେ ଗୋଟେ ଜାଗାରେ ତାପରେ ଆମେ ବସିକି କଥା ହେବା। ଠିକ୍ ଅଛି, ଫାଇନାଲି ଆମର ସବୁ ଜିନିଷ ଘରକୁ ଆଇଲା ଭାରି। ତ ଏବେ ଆମେ ଏଥିରେ ଚେଞ୍ଜେସ୍ କରେଇକି ଯେଉଁଟା ଆମର 10 ଟଙ୍କା ଥିଲା ଲେଖା ହେଇଥିଲା, ତ ସେଟା 20 ଟଙ୍କିଆ କରିବା। ଓକେ, ଇଏ ହେଉଛି ଆମର 20 ଟଙ୍କିଆ ପଟା। ତ ଏଥିରେ ଆମର ଲେଖା ହେଇଛି କେତେ ଟଙ୍କା? 10 ଟଙ୍କା ଲେଖା ହେଇଛି। ଠିକ୍ ଅଛି, ଆମେ ତାକୁ ଏବେ 20 ଟଙ୍କିଆ କରିବା। ମୋର ପେନ୍ ମଧ୍ୟ ଏଇଠି ଅଛି, ସବୁ ଯୋଗାଡ଼ କରି ରଖିଯିବ। ଠିକ୍ ଅଛି, ଦେଖ 10 ଟଙ୍କାଟାକୁ 20 ଟଙ୍କିଆ କରିବି। ତ ଏଇଭଳିଆ ଏବେ ଏଇଟା 5 ଟଙ୍କିଆ, ଏଇଟା 5 ଟଙ୍କିଆ କି 10 ଟଙ୍କିଆ ବୋଲେ ମୁଁ ସନ୍ଦେହ ଅଛି, ଏଇଟା ପଚାରିକି ମୁଁ କରିବି, ଚେଞ୍ଜ କରିବି। ହେଲା, ଏଇଟା 20 ଟଙ୍କା, ତ ମୁଁ ଏଇଟା ଆରଥର କରିଥିଲି, ଏଇଟା ସେଥିପାଇଁ ବି ଜାଣିଛି। ଠିକ୍ ଅଛି, ତ ଏଇଭଳି ଭାବେ ସବୁତିକ ମୋତେ ମାଳ କରିବାକୁ ପଡ଼ିବ। ଫାଇନାଲି ଆମର ସବୁ 20 ଟଙ୍କିଆ ଲେଖା ହେଇଗଲା କି 7 ଟଙ୍କା 20 ଟଙ୍କା ଲେଖିବି, କେତେ ସମୟ ଲାଗିବ? ଅଳ୍ପ ସମୟ ଲାଗିବ। ତ ଦେଖୁଛ ଯେ କେଡ଼େ ବଡ଼ ମାଳ। ଓକେ, ତ ଦୁଇଟା ଯାକ ସେ ହେଉଛି 10 ଟଙ୍କିଆ, ଇଏ ହେଉଛି 20 ଟଙ୍କିଆ। ତ ସେଇଟା ଆଜି ମାନେ ଆଜି ବନା ହେଇଛି, ତ ଏଇଟା କାଲିଠୁ ବନା ହେଇଥିଲା, ତ ମାଳ କରିବାର ଥିଲା, ତ ସେଥିଲାଗି ଆଜି ମୁଁ ମାଳ କଲି। ତ କାଲି ମୁଁ ମାଳ କରିନଥିଲି, ଯେହେତୁ ଏଇଟା ବନା ହେଇଥିଲା, ତ ସେଥିଲାଗିନା ଏଇଟାକୁ ବହୁତ ସମୟ ଲାଗିବ। ତ କାଲି ଯଦି ମୁଁ ଏଇଟାକୁ ବନେଇକି ମାଳ ହେଇଥାନ୍ତା, ତାହେଲେ ଅଳ୍ପ ବନିଥାନ୍ତା, ବୁଝିପାରିଲ କି ନାହିଁ? ତ ଭାବିଲି ଯେ କାଲି ଏକାଥରେ ବନାଇଦେବ, ସବୁ ପକେଟ୍ ଟିକେ ବନେଇଦିଅ, ବନେଇ ଦେଇକି ଥୋଇଦିଅ, ଥୋଇ ଦେଇକି ଆମେ ଆସନ୍ତାକାଲି ମାଳ କରିବା। ତ ସେଥିଲାଗି ନା ଆଜି ମାଳ ହେଲା। ଯେହେତୁ ଇଏ 7 ମାଳ ହେଇଛି ଗୋଟେ ଦିନ, ଦିନ ବେଲେ କେତେ ସଦ୍ୟ 5-7 ଘଣ୍ଟାରେ, 7 ଘଣ୍ଟାରେ ଏତିକି ମାଳ ହେଇଛି। ଆଉ ଏଗୁଡ଼ିକ ମଧ୍ୟ ଭରିବାକୁ ବହୁତ ପରିଶ୍ରମ ଲାଗେ 20 ଟଙ୍କା। 20 ଟଙ୍କା 50 ମାଳର ଅର୍ଡ଼ର ଆସିଛି। ତ ସେଥିଲାଗି ନା 7 ମାଳ ହେଇଛି। 50 କାହିଁ, 50 କାହିଁ, 7 ମାଳ, ବୁଝିଲେ ନାହିଁ? ଦିନକୁ 7 ମାଳ ହେଇଛି। ତ ପରିଶ୍ରମ କଲେ ବହୁତ ମଧ୍ୟ ମାଳ ହେଇପାରିବ। ସବୁ ମଧ୍ୟ ଏଥିରେ ମିକ୍ସିଂ ହେଇକି ପଡ଼ୁଛି। ପାଖାପାଖି 10 ପ୍ରକାର ଆଇଟମ୍ ମଧ୍ୟ ଏଥିରେ ମିକ୍ସିଂ ହେଇକି ପଡ଼ୁଛି। ଏଥିରେ ଯଦି ଦେଖୁଛ 20 ଟଙ୍କା ଗୋଟାମସଲା, ତ 10 ପ୍ରକାର ଆଇଟମ୍ ମିଶିକି ପଡ଼ୁଛି ଏଥିରେ, ବୁଝିପାରୁଛ କି ନାହିଁ? ତ ଇଏ ଥିଲା ଆଜିର ଭିଡ଼ିଓ। I Hope କି ଭଲ ଲାଗିଥିବ। ଓକେ, ଯଦି ଆଉ କିଛି ଡାଉଟ୍ ରହିଥାଏ, ଯାହା ବି କମେଣ୍ଟ ପଚାରୁଛ, ତାର ଆନ୍ସର୍ ଦେବାକୁ ଚେଷ୍ଟା କରୁଛି। ତ ଯାହା ବି ଡାଉଟ୍ ରହିଥାଏ ବିଜନେସ୍ ଉପରେ, ତ ସମ୍ପୂର୍ଣ୍ଣ ଭାବେ ମୁଁ ଏକ୍ସପ୍ଲେନ୍ କରିପାରିବି। ଆଉ ଗୋଟେ କଥା ଜାଣୁଛ, ଏଇ ଯେଉଁ ଜିନିଷ ଦେଖୁଛ, ଏଇ ଜିନିଷ ହେଉଛି ସପ୍ତାହିକିଆ ଜିନିଷ ଆରେ ଆସୁଛି, ବୁଝିଲ ନାହିଁ? ଏଇ ଜିନିଷ ଆଜି ତିଆରି ହେଇଛି, କାଲି ପଳଉଛି। ଆଜି ମାନେ ଗୋଟେ ମାଳ ବି ଏଥିରେ ଆମ ଆଜି ତ ସାବିତ୍ରୀ ଅମାବାସ୍ୟା, ସେଥିଲାଗି ଆଜି ସେଲ୍ ହେଇନି। ତ ସେଥିରେ କାଲି ଯେତେବେଳକୁ ଦେଖିଲା ବେଳକୁ ଏସବୁ ଜିନିଷ ନଥିବ କିଛି। ଓକେ, ତ ସେଥିଲାଗି ନା ଆମର ଯାହା ବି ଜିନିଷ ତିଆରି ହେଉଛି, ସବୁ ଫ୍ରେଶ୍ ଜିନିଷ ତିଆରି ହେଉଛି। ତ ଏଥିରେ ମଧ୍ୟ ପ୍ରାଇସ୍ର ମଧ୍ୟ ବଢ଼ିବ ଆଉ କମିବାର ଅଛି ସମ୍ଭାବନା ଢେର ସାରା ଅଛି। ଓକେ, ତ ସେଥିଲାଗିନା ଆମର ଚ୍ୟାନେଲରେ ମାନେ କମେଣ୍ଟ ଆସୁଛି କି ୟାର ପ୍ରାଇସ୍ କେତେ ରହିଛି, ତାର ପ୍ରାଇସ୍ କେତେ ରହିଛି, କେତେ ପ୍ରାଇସ୍ରେ ଏଟାକୁ ବିକା ଯାଉଛି। ତ ଏଇଭଳି ଏବେ ଯେଉଁ କମେଣ୍ଟ ଗୁଡ଼ିକ ସବୁ ଆସୁଛି, ତ ସେଥିଲାଗି ସେମାନେ କହୁଛି ଯେ କୌଣସି ମାନେ ଏଇ ସମୟରେ ମାନେ ପ୍ରାଇସ୍ଟା କେବେ ହେଲେ ଷ୍ଟେବୁଲ୍ ନାହିଁ, ବୁଝିହେଲା କି ନାହିଁ? ଆମର ସପ୍ତାହିକ ଜିନିଷ ଆସୁଛି ନା, କେଉଁ ସପ୍ତାହରେ ସପୋଜ ମୁଁ ଗୋଲମରିଚ କହିବି, ଗୋଲମରିଚ କେଉଁ ସପ୍ତାହରେ 800 ହେଇଯାଉଛି, କେଉଁ ସପ୍ତାହରେ 750 ହେଇଯାଉଛି, ବୁଝିହେଲା କି ନାହିଁ? ଏମିତି କିଛି ନାହିଁ। ଗୋଲମରିଚ ଯେଉଁ ଦିନ ଦେଖିବ, ମାନେ ଯେଉଁ ସମୟରେ ଅଧିକ ଗୋଲମରିଚର ରିକ୍ୱାରମେଣ୍ଟ ଥିବ, ସେଇ ସମୟରେ ଗୋଲମରିଚଟା ଦାମ ବଢ଼ିଯିବ। ତ ତାର କିଛି ଦିନ ପୂର୍ବରୁ ଗୋଲମରିଚ ଆଣିବାକୁ ପଡ଼ିବ। ତ ସେତେବେଳେ ଥିଲା ବେଳେ 750 ଥିବ। ଆଉ ଏମିତି ଦିନ ଆସିବ 750 ମାଲ ସରିଯାଇଥିବ, ମାନେ ଗୋଲମରିଚ ଆମକୁ ରିକ୍ୱାରମେଣ୍ଟ ପଡ଼ୁଥିବ 50 ମାଳ ପାଇଁ। ଆଉ ସେଇ ସମୟଟା ପଡ଼ିଥିବ କ'ଣ ଏମିତି ଗୋଟେ ଜିନିଷରେ, ସେଇ ସମୟରେ ଗୋଲମରିଚ ରେଟ୍ ପ୍ରବଳ ଥିବ। ତ ସେଇ ସମୟରେ ଆମେ କରିବୁ କ'ଣ ନା 800ରେ କିଣିବାକୁ ପଡ଼ିବ ଗୋଲମରିଚ। ଓକେ, 50 ମାଳ ଯେହେତୁ ଅର୍ଡ଼ର ଆସିଛି, 50 ମାଳ ଆମେ ତାକୁ ହୋଲସେଲର ବଞ୍ଚେଇବା ପାଇଁ ଆମେ ଦେବା କି ନାହିଁ? ଓକେ, ତ ଏଇଭଳି ଭାବେ ଆମର ଏଇଟା ହେଇଛି। ତ ସାପ୍ତାହିକ ଜିନିଷ, ସବୁ ଫ୍ରେଶ୍ ଜିନିଷ, ସେଥିଲାଗି ଆମର କଷ୍ଟ ମଧ୍ୟ ଟିକେ ରହିଛି, ଅଧିକ ରହିଛି। କଷ୍ଟ ଅଧିକ ସକାଶେ ମଧ୍ୟ ଭଲ ଜିନିଷ ମଧ୍ୟ ଦେଖିପାରୁଥିବ। ସିଲଭର ଜରି, ପ୍ରାୟତଃ ସିଲଭର ଜରି, ପ୍ରାୟତଃ ନ କହିବାକୁ ଗଲେ 60-70% ସିଲଭର ଜରି ହିଁ ରହୁଛି। ଓକେ, ଆଉ କିଛି କିଛିଟା ଟ୍ରାନ୍ସପାରେଣ୍ଟ ଅଛି। ଯେହେତୁ ଏମିତି ଦୋକାନ ଅଛି ଯେଉଁମାନେ ଅଳ୍ପ ପଇସା ଚାହୁଁଛନ୍ତି, ଏମିତି ଦୋକାନ ଅଛି ସେଇ ଜିନିଷଟାକୁ ଭଲ ଜିନିଷ ବୋଲିକି ଚାହୁଁଛନ୍ତି। ଓକେ, ତ ସବୁ ଦୋକାନୀଙ୍କ ରିକ୍ୱାରମେଣ୍ଟ ଅନୁଯାୟୀ ତ ଆମର ସବୁ ଜିନିଷ ତିଆରି ହେଉଛି। ଠିକ୍ ଅଛି, I Hope କି ତୁମମାନଙ୍କୁ ବୁଝିପାରୁଥିବ। ମାନେ ଏଇ ଛୋଟ ଭିଡ଼ିଓଟି କରିବାର ମତଲବ ଏହା କି ତୁମମାନଙ୍କର ଢେର ସାରା ଯେଉଁ କମେଣ୍ଟ ଆସୁଛି, ତ ତାର ସର୍ଟ ଆଉଟ୍ କରିବା ପାଇଁ। ଓକେ, ତାର ଆନ୍ସରଟା ପାଇଗଲ। ଯଦି ଆଉ କିଛି ବି ଡାଉଟ୍ ରହିଥାଏ, ତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କହିପାରିବ। ତୁମମାନଙ୍କ ମନରେ ଯାହା ବି ଡାଉଟ୍ ରହିଛି ଏଇ ପ୍ୟାକିଂ ବିଜନେସ୍ ଉପରେ ହଉ କି ଅନ୍ୟ ବିଜନେସ୍ ଉପରେ ହଉ, ତ ତୁମେମାନେ ଆମର ଏଇ ଚ୍ୟାନେଲରେ କହିପାରିବ। ଓକେ, ତ ମୁଁ ଷ୍ଟାର୍ଟ କରିବାକୁ ଯାଉଛି 1 ମିନିଟ୍ ସିରିଜ୍, ଯେଉଁଟା ବିଜନେସ୍ ଉପରେ ବିଭିନ୍ନ ପ୍ରକାର ବିଜନେସ୍ ଆଇଡ଼ିଆସ୍ ଗୁଡ଼ିକ ସବୁ ମଧ୍ୟ ମୁଁ ପ୍ରୋଭାଇଡ଼ କରିପାରିବି ଯେତିକି ମୋ ଦ୍ୱାରା ସମ୍ଭବ, ବୁଝିଲେ କି? ମୁଁ ଯେତିକି ଇଣ୍ଟରନେଟ୍ରୁ କଲେକ୍ସନ୍ କରିପାରିବି, ତ ସେତିକି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିପାରିବି 1 ମିନିଟ୍ ସିରିଜ୍ରେ, ଯେଉଁଟାକି ତୁମକୁ ସର୍ଟସ୍ ଆକାରରେ ମିଳିଯିବ। ତ ସେଇଟାକୁ ତୁମେମାନେ ଦେଖିବାକୁ ଭୁଲିବନି। ଟ୍ରାଏ କରିବି ଯେ ଆଉ ଟିକେ କ୍ୱାଲିଟି ଇମ୍ପ୍ରୁଭ୍ କରିବାକୁ। ଓକେ, ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଦେଖା ନେକ୍ସଟ ଡେରେ। Bye bye,